ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ମାଆଙ୍କର ବାର୍ଷିକୀୟା, ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ ଘରେ। ଏପଟେ ସବୁ ରୋଷେଇବାସ ଚାଲିଛି ରାତିରେ। ଏପଟେ କ୍ଷୀରି ବସିଛି।
ମୋ ଫୋନ ବାପା ନେଇଯାଇଛି।
ନମସ୍କାର ଛଅଟା କର। ବସନ୍ତାୟ ନମସ୍ତୁଭ୍ୟं ବିସ୍ମୟ ନମୋ ନମଃ।
ଏଠି ଭୋଜି ଡକା ଚାଲିଛି।
ସର୍ବତ୍ର ସୋପକରଣ ଭୋଜ୍ୟେଭ୍ୟୋ ନମଃ, ଭୋଜ୍ୟେଭ୍ୟୋ ନମଃ, ଭୋଜ୍ୟେଭ୍ୟୋ ନମଃ। ଏତତ୍ ସମ୍ପ୍ରତି ଗ୍ରାହିତେ ବିଶ୍ରାହ୍ମଣାୟ ନମଃ। ବିଷ୍ଣୁର୍ନମ दैत्यादि ପ୍ରତାପଦାସୋହଂ କପ୍ତସୁପୁତ୍ରାୟ ଅସ୍ମତ ମାତୃପିତା ପ୍ରପିତା ବହିନଂ ପ୍ରେମଲତା ଦାସୀ ସୁବାଣୀ ଦାସୀ ଗେହ୍ଲେଇ ଦାସୀ ଓ ଇଦಂ ସାମାନ୍ୟଂ ଘୃତାଦି ନାନ୍ନ ଉପକରଣ ସହିତାୟ ବିଷ୍ଟର ବ୍ରାହ୍ମଣାୟ ଦାତୁମହଂ ମୁତ୍ସୃଜେ। ବୁଲେଇ ଦେବି।
ଏ ଭାଇ, ମୁର୍ଜ ପକେଇ ଆସେ।
ଏବେ କଳସ ବୁଡ଼ିବାକୁ ଯିବେ, କଳସ ଯାତ୍ରା।
ଭାଇ, ସେ ଦୁଆରେ ଟିକେ କିରୋସିନ କାହିଁକି ଦୌଡ଼ିକି ଏଠି ଆସିଲେ କ'ଣ କରିବୁ? ବୁଡୁ କାହିଁକି? ରହିଥା, ରହିଥା।
ତୁଲିଆନା ଦେଖିଛି ଆଉ ସେ ଅଧିକା କାଇଁ ଆରମ୍ଭ କରିବ?
ନାଇଁ ଭାଇ, ଆମେ ଦେଖିନୁ କାଇଁ ତୁଲିଆନା କଥା କହୁଛ।
ତୁଲିଆନା କହିଛି 10ଟା ବେଳକୁ, ମାନେ କାଲୁଆ କାଲା 10ଟା ବେଳକୁ କମିବନି ନା ବଢିବନି। 10ଟା କଣ ହେଲାଣି? 11 ମିନିଟ୍। ତୁଲିଆନା କହିଛି ମାନେ କାଲୁଆ ତା କଥା କାଟିବ। କହିଲା ଭାଇନା, ତୁଲିଆନା କହିଛନ୍ତି ମାନେ 10ଟା, ଆଉ କମତି ହେଇପାରିବ ନା ବଢି ପାରିବନି।
ମୁଁ ବି କେତେବେଳେ ହବ ଜାଣିନାହିଁ। ମୁଁ ପୁରା ଆସିକିରି କେତେବେଳେ ଠାରୁ କରିସାରିଲେନି।
କାଲି କଣ କରିବା?
କାଲି ତ ଭୋର କରିବା।
ଭୋରୁ ମୁଁ ଆଜି ସଜେଇଦେବି। ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେଶ୍ଚ ମୁକୁତାବଳୀ ଗୋପେ ଶ୍ରୀ ପରିବେଷ୍ଟିତଂ ବିଜୟତେ ଗୋପାଳ ଶ୍ରୀ ଚୂଡ଼ାମଣି। ଓಂ ଗୁରୁଦେବାୟ ନମଃ। ଭବସାଗର ତାରଣ କାରଣ ହେ, ରବିନନ୍ଦନ ଭଞ୍ଜନ ଖଣ୍ଡନ ହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ ଗୁରୁଦେବ ଦୟା କର ଦିନ ଜନେ। ଓಂ ଗୁରୁଦେବାୟ ଅଭୟ ପଦାରବିନ୍ଦେ ସର୍ବାରିଷ୍ଟ ଖଣ୍ଡନାର୍ଥେ ସର୍ବ ଶୁଭାବାର୍ଥେ ଅଶୁଭ ଯାଇ ଶୁଭ ଫଳ ପ୍ରଦାନାର୍ଥେ ସ୍ୱର୍ଗତ ପ୍ରେମଲତାଙ୍କର ଆତ୍ମାର ସଦ୍ଗତି ବିଧାନାର୍ଥେ ସପରିବାରର ମଙ୍ଗଳ ବିଧାନାର୍ଥେ ଚତୁର୍ଥ ପ୍ରହର ନାମ ଯଜ୍ଞ ସଂକଳ୍ପ କାଳେ ଧ୍ୟାନ ପୁଷ୍ପଂ ସମର୍ପୟାମି।
ରୋଷେଇ କରିକିରି
ଆପଦଂ ହରିତଂ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା ଗନ୍ଧଧାରଧରସ୍ୟ ନିତ୍ୟ ପୁଷ୍ଟ କରିଷ୍ୟାମି। ଈଶ୍ୱରୀ ସର୍ବଭୂତାନାଂ ହରେ ହରେ।
ସରିଗଲା। ଯାଉନୁ, ଯା, ମୁଁ କହୁଛି ଯା।
ଈଶ୍ୱରୀ ସର୍ବଭୂତାନାଂ
ଚନ୍ଦନ ଲଗେଇବ ସେ।
ସିଏ ଗଲା କୁଆଡ଼େ?
ମାରିଯିବ ଫେର କହୁଛୁ, ମାରିଯିବ ଫେର କହ।
ନାଇଁ, ନଦିଆ କୁଆଡ଼େ ଗଲା?
ପଇସା କଲା।
ଦେଲା ତୁଲିଆନା।
ନା ବା, ଗଣ୍ଠି କରିକି ଦେଲି ପରା, ଆଉ କଣ କରିବ?
କାଲି ପାଣି ପକଉ କାଲି ଭାଇ। ଆଉ ଫଟୋ ଉଠଉନି, ଯା ପାଖେ ଯା, ପାଖେ ପାଖେ ଯା, ଆଉ ଉଠିବନି, ଯା ଯା ଯା, ଆଉ ଉଠିବନି, ଯା।
ତମେ କିଏ ହାତ ମାରିଛ କୁହ?
ବୋଲ ଆନନ୍ଦ କୁମାର ନାଥ ଶ୍ରୀ ଜଗନ୍ନାଥ।
ମୁଁ ଜାଣେ ସେ କଥା।